ଏଇ ଦେଖ, ଏଇ ଦେଖ ରେ, ଏଇ ଦେଖ, ଏଇ ଦେଖ, ଏ ଘୁଙ୍ଗୁର ଆଉ ଏ ସିନ୍ଦୁରର ପ୍ରତୀକ। ଜଣେ ହସୁଛି ଆଉ ଜଣେ କାନ୍ଦୁଛି, ଜଣେ ଖୁସି ହଉଛି ଆଉ ଜଣେ ଦୁଃଖ କରୁଛି। ବାସ୍ତବିକ ଘୁଙ୍ଗୁର ପାଖରେ ସିନ୍ଦୁର ମୂଲ୍ୟହୀନ। ହେ ଘୁଙ୍ଗୁର, ଆରେ କାହିଁକି ହସୁଛୁ? ଓ, ସାରା ଜୀବନ ମୋ ଝିଅ ପାଦରେ ରହିବୁ ବୋଲି କାହିଁକି ମୋ ଝିଅର ଜୀବନକୁ ବେରଙ୍ଗ କରିଦେଲୁ ରେ ଘୁଙ୍ଗୁର? କାହିଁକି ମୋ ଝିଅ ଜୀବନକୁ ବେରଙ୍ଗ କରିଦେଲୁ ତୁ?
ବାପା, ଘୁଙ୍ଗୁରର କିଛି ଦୋଷ ନାହିଁ, କିଛି ବି ଦୋଷ ନାହିଁ। ମାନେ ମୁଁ କ'ଣ କହୁଥିଲି କି ବାପା, ଆପଣ ଜମା ଚିନ୍ତା କରନ୍ତୁନି, ଜମାରୁ ବି ଚିନ୍ତା କରନ୍ତୁନି ବାପା। ମୋ ମନ ଟିକିଏ ବି ଦୁଃଖ କରୁନି, ଟିକିଏ ବି ଦୁଃଖ କରୁନି ବାପା। ଜୀବନଟା ଯଦି ଗୋଟେ ବଣ ହୁଏ, ସେ ବଣ ଭିତରେ ସ୍ୱାଧୀନ, ସ୍ୱାଗତ, ଆପଣ ଆଉ ମୁଁ ସାଙ୍ଗ ହେଇ ଯାଉଥିଲେ। ହଠାତ୍ ସେ ବଣ ଭିତରୁ ଗୋଟେ ବାଘ ବାହାରିଲା। ଆମ ଚାରିଜଣଙ୍କ ଭିତରୁ ସେ ତିନି ଜଣକୁ ଖାଇବାକୁ ଚାହିଁଲା। ମୁଁ ବାଘକୁ ବୁଝେଇଦେଲି, ସେ ତିନି ଜଣଙ୍କ ବଦଳରେ ଜଣକୁ ଖାଇବାକୁ ରାଜି ହେଇଗଲା। ନିଜ ଜୀବନକୁ ପାଣି ଛଡ଼େଇ ମୁଁ ବାଘ ମୁହଁକୁ ଚାଲିଗଲି। ମୁଁ ଏଇଆ ଚାହିଁଲି, ମତେ ପଛେ ବାଘ ଖାଉ, ହେଲେ ମୋ ଭାଇ, ମୋ ଭାଇମାନେ ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ବନ୍ଦ କର।
ସିନ୍ଦୁର ପଛେ ନହେଲା ନାହିଁ ବାପା, ଘୁଙ୍ଗୁର ସବୁଦିନ ଲାଗି ମୋ ପାଦରେ ଥାଉ ବାପା, ସବୁଦିନ ଲାଗି ଘୁଙ୍ଗୁର ମୋ ପାଦରେ ଥାଉ।
ସୁମା।
ଦୁଃଖ ସହିଛି ଜାଣି କାଶୀ, କୋଉ ସୁଖ ପାଇଁ ବଞ୍ଚିଛି। ସୁଖର ଠିକଣା ଖୋଜିବାକୁ ଆସି, କୋଉ ଦୁଃଖ ସିଏ ଖୋଜୁଛି। ଦୋଛକି ବାଟରେ ବାଟ ବଣା ହେଇ, ଦୋଛକି ବାଟରେ ବାଟ ବଣା ହେଇ, କାହାର ହବ କେଜାଣି। ଘୁଙ୍ଗୁର ପ୍ରେମିକା ସିନ୍ଦୁର ସ୍ୱାମୀ, ଘୁଙ୍ଗୁର ପ୍ରେମିକା ସିନ୍ଦୁର ସ୍ୱାମୀ, ଘୁଙ୍ଗୁର ପ୍ରେମିକା ସିନ୍ଦୁର ସ୍ୱାମୀ, ଘୁଙ୍ଗୁର ପ୍ରେମିକା ସିନ୍ଦୁର ସ୍ୱାମୀ।
ସେଲିନା, ଓ ଗଡ୍, ଫାର୍ଷ୍ଟ ଟାଇମ୍ ଓଡ଼ିଶା ଆସିଛି, ଜାଗା ବିଷୟରେ ପରିଚୟ ନାହିଁ, ବାଟ ଭୁଲି କୁଆଡ଼େ ଚାଲି ଯାଇନି ତ? ସେଲିନା, ସେଲିନା। ମ୍ୟାଡ଼ାମ, ଜଣେ ବିଦେଶିନୀକୁ ଆପଣ ଦେଖିଛନ୍ତି? କୋଉଠି ଅଛି ସିଏ?
ଠମାଡ଼ି ସାମ୍ନାରେ।
ସେଲିନା,
ଠମକୁ ନ ଜଣେଇ ମାଇବିକୁ ଚାଲି ଯାଇଥିଲି ଶାଢ଼ୀ ପିନ୍ଧେଇ ତମକୁ ସରପ୍ରାଇଜ ଦେବା ପାଇଁ। ଏଥର କୁହ, ମୁଁ ବିଦେଶିନୀ ନା ଓଡ଼ିଆଣୀ?
ତମେ ଖାଣ୍ଟି ଓଡ଼ିଆଣୀ। ଏଇ ନେ ନେ ନେ, କାନ୍ଦିଲା କାନ୍ଦିଲା କାନ୍ଦିଲା।
Don't cry, baby. Tuni ହେଇଯା baby, ଟୁନି ହେଇଯା। Really ଶୁଣେ, ତମ ଓଡ଼ିଶା ମତେ ବହୁତ ଇମ୍ପ୍ରେସ କରିଛି।
ହୁଁ,
ତମ ଡାଲ ଗଡ଼ିଆର ପାଣି ମତେ ପାଦୁକ ପରି ଲାଗୁଛି।
ଆଉ
ତମ ମାଟିକୁ ଛୁଇଁଲେ ମତେ ଶ୍ରୀକ୍ଷେତ୍ର ପରି ଲାଗୁଛି।
ଆଉ
ତମ ପବନ ଶିଶାଡ଼ି ଦେଲେ ମତେ ଚନ୍ଦନ ପରି ବାସୁଛି।
ଆଉ ଆମ ପଖାଳ ଖାଇଲେ ତମକୁ ନିଶ୍ଚୟ ଅବଢ଼ା ପରି ଲାଗିବ।
ଓଡ଼ିଶାରେ ପାଦ ଦଉ ଦଉ ପ୍ରଥମେ ଶ୍ରୀକ୍ଷେତ୍ର ଯିବାକୁ ଚାହିଁଲେ, ବଟ୍ କିଛି ଲାଭ ହେଲାନି। ନା ଜଗନ୍ନାଥଙ୍କୁ ଦେଖିପାରିଲେ, ନା ଅଭଡ଼ା ଖାଇପାରିଲେ।
ସେଲିନା,
ତମକୁ କିନ୍ତୁ ଧନ୍ୟବାଦ।
କାହିଁକି?
ଜଗନ୍ନାଥ ପାଖରୁ ତମେ ଯୋଉ ତୁଳସୀ ଆଣିଥିଲ, ସେଇ ତୁଳସୀ ପାଣିରେ ପଡ଼ିବା ପରେ ସେ ପାଣି ପାଦୁକ ହେଲା, ଆଉ ମତେ ପାଦୁକ ପିଇବାର ଚାନ୍ସ ମିଳିଲା।
ଆଚ୍ଛା।
ସାନି,
କ'ଣ?
ସେମାନେ ସେଠି କଣ କରୁଛନ୍ତି?
ସେମାନେ ଧାନ କାଟୁଛନ୍ତି, ପାଇ ପକଉଛନ୍ତି।
ଓ, I C. Sunny,
କ'ଣ?
ସେ ସ୍ତ୍ରୀ ଲୋକମାନେ କଣ ନେଇ ଯାଉଛନ୍ତି?
ସେମାନେ ଧାନ ଗୋଛା ମୁଣ୍ଡେଇ ଘରକୁ ଫେରୁଛନ୍ତି।
ମୁଁ ବି ଏମିତି ଧାନ ଗଛ ମୁଣ୍ଡେଇ ଘରକୁ ଫେରିବି।
ଆଚ୍ଛା।
ସାନି,
ଆଁ?
ସେ ପୁଅ ଝିଅ ଦି ଜଣ ସେଠି କଣ କରୁଛନ୍ତି?
ଚହଲା ପାଣିରେ ମୁହଁ ଦେଖୁଛନ୍ତି।
ଚାଲା ପାଣିକୁ ଦେଖିଲେ ବୟସ ଦୋହଲି ଯାଏ, ଆଉ ତାପରେ ଲାଭ।
ଏକ୍ଜାକ୍ଟଲି, ସେମାନେ ନୂଆ ନୂଆ ପ୍ରେମ କରୁଛନ୍ତି।
ତମ ପ୍ରେମ ବି ଏଇଠୁ ଆରମ୍ଭ ହେଇଥିଲା।
ସେଲିନା,
ମୁଁ ଜାଣେ ତମେ ତମ ପ୍ରେମିକାକୁ ଫୋନ କରି ଡାକିଛ। ତାକୁ ପାଇ ତମେ ଯଦି ଦୂରେଇ ଯିବ ନା, ମୁଁ ସତ କହୁଛି ସାନି, ଗୋଟାଏ ମୁହୂର୍ତ୍ତ ମୁଁ ବଞ୍ଚି ପାରିବିନି। I love you, Shani, I love you.
I love you too. ଏ ଚନ୍ଦ୍ରଗୁପ୍ତ, ଏ କ'ଣ ହଉଛି?
ଚକା ଭଉଁରୀ ଖେଳୁଛି।
ଆଁ?
ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ। ଖୁସିର କଥା ଯେ ଏତେ ଦିନ ପରେ ତୁ ମତେ ଚିହ୍ନି ପାରିଲୁ। ସେ କିଏ?
ଆଁ? ଇଏ ମୋ ସ୍ତ୍ରୀ ସେଲିନା।
ତାମାନେ ବିଦେଶିନୀ ବିରିୟାନୀ ଲୋଭରେ ତୋ ଓଡ଼ିଶା ଶାଗ ପଖାଳକୁ ଭୁଲିଗଲୁ?
ଚନ୍ଦ୍ରଗୁପ୍ତ,
Shani,
Belgium ପରି ଚେହେରା ହେଇଛି, ଚାହିଁଲେ ମୁହଁ ଦିଶୁଛି। ହଁ, ନାଚ ବାଲିକି ପଚାରେ କିଏ? ମୁଁ 12 ବର୍ଷ ଜେଲରେ ରହିଲି। ମୁଁ ଜେଲରେ କେମିତି କାଟିଲି ମୁଁ କହିବି, ମୋ ଷ୍ଟୋରି କଥା ତୁ ଶୁଣିବୁ। ତୁ ବିଦେଶ ରହିଲୁ 12 ବର୍ଷ, କେମିତି କାଟିଲୁ ତୁ କହିବୁ, ମୁଁ ଶୁଣିବି। ଆଉ
Shani, ଏ ଲୋକଟା ବହୁତ ଡେଞ୍ଜରସ୍।
ହଁ,
ଚାଲ, ଆମେ ଏଠୁ ପଳେଇ ଯିବା।
ସେ ଯାଇପାରିବନି। ଯଦି ଯିବା କଥା ଚୁଲ ଯା ଯା।
କାହିଁ ଯାଇପାରିବିନି? କ'ଣ ତୋ ଇଚ୍ଛାରେ?
ହଁ, ମୋ ଇଚ୍ଛାରେ, ମୋ ଇଚ୍ଛାରେ ସହର ବସ୍ ଉଠୁଏ, ମୋ ଇଚ୍ଛାରେ ନଈରେ ପାଣି ଆସେ, ମୋ ଇଚ୍ଛାରେ ଗଛର ପତ୍ର କଅଁଳେ।
ତୋ ଇଚ୍ଛାକୁ ମୁଁ ମାନି ନେଇପାରିବିନି।
ମତେ 56 ଇଞ୍ଚର ଛାତି ଦେଖୁଛୁ ବେ? ଗାଁକୁ ବନ୍ୟା ପାଣି ମାଡ଼ି ଆସିଲେ ବୁଲା କୁକୁର ଛାତ ଉପରକୁ ଉଠିଯାଏ। କୁକୁର ଦେଖିଛୁ ହେଲେ ବାଘ ଦେଖିନୁ। ବାଘକୁ ଦେଖ, ତୋ ସାମ୍ନାରେ ଛିଡ଼ା ହେଇଛି।
ଚୁପ୍ କର।
ଭାଇ, ତୁ ଚୁପ କର। 12 ବର୍ଷ ଜେଲ ରହିଲା ପରେ ଫେରିବା ରାସ୍ତାରେ ମତେ ଗୋଟେ ନୂଆ କଣ୍ଟ୍ରାକ୍ଟ ମିଳିଛି, ସେଇଟା ହେଲା ତୋ ମର୍ଡର। ମୁଁ ଏବେ ତତେ ଏଇଠି ମାରିଦେବି, ମାରିଦେବି।